ହ୍ୟାଲୋ ସାଙ୍ଗମାନେ, ଜୁହାର। ସମକୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ। ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ କର୍ମା, ଆଜି ଭ୍ଲଗ୍ ଭିଡ଼ିଓଟା। ଆଜି ଗୋଟେ ଶାଗ ରାନ୍ଧମି, ପିଆଜ ଶାଗ, ଯେନ୍ଟା ପିଆଜ ଡାଲ ବି କହେସନ୍ କେନ୍ କେନ୍ ଜାଗାରେ, ସେଟା ରାନ୍ଧମି। ତ ସେଥିରେ ଭିଡ଼ିଓ ଦେଖମା ଆଉ ମୁଇଁ କେନ୍ତା ରାନ୍ଧସି ଯେ ଦେଖମା। ତ ଆଗକେ ଭିଡ଼ିଓରେ ସେଟା ଦେଖମା। ଆଉ ଆମର୍ ଘରେ ବନେଇଥିଲେ ଲିଆ ବରି, ତ ସେ ଭିଡ଼ିଓ ବି ମୁଇଁ ଆନିକିରି ଆଇଛେଁ, ଦେଖମା। ମାନେ ଲିଆ ବରି କେନ୍ ଆଡ଼େ କେନ୍ତା ବନାସନ୍ ଯେ ତ ମୁଇଁ ନି ଜାନି, ବାକି ଆମର୍ ଘରେ କେନ୍ତା ବନାସନ୍ ଯେ ସେ ଭିଡ଼ିଓ ମୁଇଁ ଦେଖେଇଦେମି ସବକୁ, ସେଟା ଦେଖମା। ଆଉ ଯାହା ଯାହାକୁ ନି ଆସେ ସେ ଶିଖି ପକାବେ, ଆଉ ଯାହା ଯାହାକୁ ଆଏସି ସେ କମେଣ୍ଟରେ କହିବେ ଯେ କେନ୍ତା କେନ୍ତା କରି ବନାସନ୍ ବୋଲିକିରି। ସୋ ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜି ହେଲା ହୋଲି, ମାନେ ସମସ୍ତଙ୍କୁ wish you a very happy Holi, have a colorful day. So video start କର୍ମା ଚାଲ, ମୁଇଁ କେନ୍ତା ପିଆଜ ଶାଗ ରାନ୍ଧମି ଯେ ଆଗେ ଦେଖମା ଫର୍ଷ୍ଟ। ପହଲା ତ ମୁଇଁ ପିଆଜକେ ଭଲସେ ବାଛି ଦେଇଛେଁ ଦେଖ, ଆଉ ତାରପରେ ଦେଖ ଏନ୍ତାରେ ମୁଇଁ ବାଛି ଦେଇଛେଁ, ଆଉ କାଟିଦେମି ଫର୍ଷ୍ଟ, ଆର୍ ତାରପରେ ଏଟାକେ ଧୁଇଦେମି। ଦେଖ, ଏନ୍ତାରେ କାଟିଦେମି ଗୁଟେ ସେପ୍ରେ, ଯେନ୍ତାରେ ବି ମାନେ ନିଜର ହିସାବରେ ସେପ୍ କରିପାରବେ। ଆଉ ଇଟା ଦେଖ, ଏତେ ନ ଜିନିଷ ଲାଗ୍ବା ଏଥିରେ, ମାନେ ଟମାଟୋ, ବଡ଼ି ଆଉ ପିଆଜ ଶାଗ ଯେନ୍ ଆମେ ରଖିଛୁ ସେଟା। ଆଉ କଢ଼େଇଟେ ବସେଇଛେଁ, କଢ଼େଇରେ ସୋରଷୋ ତେଲରେ ମୁଇଁ ବନଉଛେଁ। ପହଲା ବଡ଼ିକେ ଫର୍ଷ୍ଟ ଭାଜିଦେମି। ଏଇଟା ଛୋଟ ଛୋଟ କଖାର ବଡ଼ି, ମାନେ ଯେନ୍ ଆମର ଫୁଲ ବଡ଼ି ବୋଲସନ୍ ସେ ବଡ଼ି ବି, ଆଉ ଟିକେ ଟିକେ ଇନ କଖାର ମିଶିଥିସି ବୋଲେ ଏଇଟା ଛୋଟ ଛୋଟ କଖାର ବଡ଼ିରେ ମୁଇଁ ବନଉଛେଁ। ଦେଖ, ଏଟାକେ ଭାଜିକିରି ଭଲସେ କାଢ଼ିଦେମି। ସେ କଢ଼େଇରେ ଏଖା ଫିର୍ ସେ ସୋରଷୋ ତେଲ ଟିକେ ଦେଇଛେଁ, ଆଉ ଏଥିରେ ମୁଇଁ ସୋରଷୋ ଟିକେ ଦେମି ଏବେକା। ଦେଖ, ସୋରଷୋ ଚଟକି ଗଲା ପରେ ତାରପରେ ଏଥିରେ ମୁଇଁ ଶୁଖା ମିର୍ଚାଟେ ଆଉ ଲେସୁନ୍ ଦଉଛେଁ। ଲେସୁନ୍ ଦେଲେ ଟିକେ ବଢ଼ିଆ ଟେଷ୍ଟ ଆଏସି, ସେଥିର୍ଲାଗି ଲେସୁନ୍ ଦେନି। ଆଉ ତାରପରେ ଏଇଟା ମୁଇଁ ଟମାଟୋ ଦେଇଛେଁ। ଦେଖ, ଏଇଟା ତିନିଟା ଟମାଟୋକେ ମୁଇଁ କାଟି ଦେଇଛେଁ, ମାନେ ମିଡ଼ିୟମ୍ ସାଇଜ୍ର ଆମର ଟମାଟୋ ଯେନ୍ ଆଏସି। ବେଶୀ ବି ଟିକେ ଦେଇପାରବେ, କାହିଁ ଯେ କି ପିଆଜ ଶାଗ ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। କାହାକେ କେନ୍ତା ଯେ, ବାକି ମତେ ତ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଟମାଟୋ ଟିକେ ଜାଦା ଏକା ୟୁଜ୍ କରସି। ଦେଖ, ତିନିଟା ଟମାଟୋ ଦେଇ ଦେଇଛେଁ। ତାରପରେ ଲୁଣ୍ ଟିକେ ଦେଇଦେନି, ଯେନ୍ତା ଟମାଟୋ ବିଲି ଯିବା ସେଥିର୍ଲାଗି ମୁଇଁ ଏଥିରେ ଲୁଣ୍ ଟିକେ ଦେଇ ଦେଇଛେଁ, ମାନେ ଗୋଟେ ଚାମଚ ଲୁଣ୍ ନିଜର ସ୍ୱାଦ ହିସାବରେ ଦେବେ, ଯେତେ ବି ଇଚ୍ଛା, ମାନେ ଯେତେ ଭଲ୍ ଲାଗ୍ବା ସେନ୍ତା। ଆଉ ତାରପରେ ଏଇଟାକେ ଯେନ୍ତା ଟମାଟୋ ବିଲି ଯିବା ସେନ୍ତା ମୁଇଁ ଭାଜୁଥିମି। ଦେଖ, ଇଟା ବନାବାର୍ ଲାଗି ବେଶୀ ଟାଇମ୍ ନି ଲାଗେ। ଦେଖ, ଟମାଟୋ ବି ଆମର ହେଇଗଲାନ। ଏବେ ଯେନ୍ ପିଆଜ ଶାଗକେ ମୁଇଁ ଧୁଇକରି ରଖିଥିନି ସେଟା ଦେଇଦେମି, ଇଟା କମିଯିବା। ତାରପରେ ଆମର ଦେଖ, ମୁଇଁ ଡାଇରେକ୍ଟ ହେଲା ଭିଡ଼ିଓ ଦେଖେଇ ଦଉଛେଁ। ଶାଗ ହେଇଗଲାନ। ଦେଖ, ଆମର ଏନ୍ତା କମି ଆଇବା। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି, ମାନେ ମିନିମମ୍ ବି 10 ମିନିଟ୍ ଭାଜିଦେନି ଶାଗକେ ଆଉ ହେଇଗଲା। ତାରପରେ ମୁଇଁ ପଖାଲ ଭାତ ବନଉଥିନି ବେଲେ ପଖାଲ ଭାତ ଏନ୍ତା ବସେଇଥିନି, ଆଉ କୋବି ଆଉ ବାଇଗଣ ଚିପ୍ସ ଟିକେ କରିଦଉଛେଁ। ପଖାଲ ଭାତ ସାଙ୍ଗେ ଟିକେ ଭଜା ଭୁଜି ହେଲେ ଭଲ୍ ଲାଗ୍ସି ତ ସେଥି। ବାକି ଯେତେ ଅଛେ ଦେଖ, ଏଇଟା ବାଇଗଣ କେନ୍ତାରେ କାଟି ଦେଇଥିନି, ଏଇଟା ବି ଭାଜିଦେମି। ଆଉ ଶାଗ ଦେଖ ଆମର ଏନ୍ତା ଦିଶୁଥିଲା, କେତେ ଟେଷ୍ଟି ଲାଗୁଛେ ନା। ତ ମୁଇଁ ଏବେ ଚାଲନି ପଖାଲ ଭାତ ଖାଇ। ତ ସାଙ୍ଗମାନେ, ମୋର ଖାନା ପିନା ସରିଗଲାନ, ଆଉ ମତେ ଟିକେ ଥଣ୍ଡା ହେଇଯାଇଛେ ବୋଲେ ଭଏସଟା ଏନ୍ତା ଶୁଭୁଥିବା। ବାକି କିଛି କଥା ନାଇଁ, ଭିଡ଼ିଓ ତ ବନାମା ଏକା, ଡେଲି ଭ୍ଲଗ୍ ବନାମା, ଟ୍ରାଏଲ୍ କରସି ଡେଲି ଭ୍ଲଗ୍ ବନାବାର୍ ଲାଗି। ସୋ ଦେଖମା। ଆଉ ଲିଆ ବରିଟା ବନେଇଥିଲେ ଆମର୍ ସାନ ମାଉସୀ ଆଉ ମା କରି ଦୁହେଁ ମିଶିକିରି ବନେଇଥିଲେ। ତ କେନ୍ତାରେ ବନେଇଛନ୍ ଯେ ଚାଲ ଭିଡ଼ିଓରେ ଦେଖମା। ପହଲା ତ ନିନି ମାନେ ବଡ଼ମାଇ ଘରକେ ଗଲେ କଖାର ଆନି, ତ ସେ ଭିଡ଼ିଓ କ୍ଲିପ୍ ବି ଟିକେ ବନେଇ ଦେଇଥିଲେ ବୋଲେ ମୁଇଁ ଇଟା ଦେଖେଇ ଦଉଛେଁ, ତାରପରେ ଆଗକେ ଦେଖମା। ଅଭିଷେକ ଇଟା କଖାର କାଟି ଦଉଥିଲେ। ଆର୍ ଅଭିଷେକ କିଏ ଭାବୁଥିବେ ନା, ଅଭିଷେକ ହେଲେ ଆମ ସାନ ମାଉସୀଙ୍କର ବଡ଼ ପୁଅ, ମାନେ ତାଙ୍କର ଦୁଇଟା ପୁଅ, ତ ଏଇଟା ବଡ଼ ପୁଅ। ସେ କଖାର କାଟିଦେଲେ ଆଉ ମା ଏଇଟା କଖାରକେ ଦେଖ କୁରିକିରି ମାନେ ଏନ୍ତା କାଟି ଦଉଛନ୍ ପିସ୍ ପିସ୍ କରି। ତାରପରେ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାର ଗୋଟେ ଜୁସ୍ ବନାବେ। ଦେଖ, ଏନ୍ତା କାଟି ଦେଇଥିଲେ ଛୋଟ ଛୋଟ ପିସେସ୍ରେ, ଏଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଚିପିକିରି ତାର ଜୁସ୍ ଯେନ୍ ବୋଲସନ୍ ଆମର୍ ରସ୍, ସେଟାକେ କାଢ଼ିଦେବେ ଆଉ ସେଥିରେ ବନାବେ। ଆଗକେ ଦେଖ ଭିଡ଼ିଓରେ କେନ୍ତାରି କରୁଛନ୍ ଯେ।
ଚିପି ସାରିଲା ପରେ ଦେଖ, ଭଲସେ ଫିର୍ ଥରେ ମା ଛାନି ଦଉଛନ୍, ମାନେ ଥରେ ଛାନିଥିଲେ ଆଉ ଥରେ ଏଇଟା ଛାନି ଦଉଛନ୍। ଆଉ ଲିଆ ବରିରେ ଶାଗୁ ବି ଦିଆଯାଏସି ବୋଲେ ଏଇଟା ସାଇଡ଼ରେ ରଖା ହେଇଥିଲା ଯେନ୍ ଶାଗୁ, ସେଟାକେ ମା ଦଉଛନ୍। ଦେଖ, ଯେନ୍ କଖାର ପାଏନ୍ ଥିଲା ସେଥିରେ ଏଇଟା ଦଉଛନ୍, ମାନେ କଖାରର ଯେନ୍ ଜୁସ୍ ଥିଲା। ଆଉ ତାପରେ ଏଇଟା ଲୁଣ ଦେଲେ। ଲୁଣ ଦେଇ ସାରିଲା ପରେ ଇଟାକେ ଭଲସେ ଘାଣ୍ଟି ଦେବେ। ଦେଖ, ଏନ୍ତା ମିଶେଇ ଦଉଛନ୍ ଭଲସେ, ଲୁଣ ଯେନ୍ତା ଘୁଲି ହେଇଯିବା ସେଥିର୍ ଲାଗି। ଲିଆ ବରିଟା ଆମର୍ ସକାଲେ ବନା ହଉଥିଲା ବେଲେ ମା ଶାଗୁକେ ରାତି ବତରେଇ ଦେଇଥିଲେ ଆଉ ସେଟାକେ ସକାଲେ ଘାଣ୍ଟିକିରି କଲେ। ଦେଖ, ତାରପରେ ଇଟା ଯେନ୍ ମସଲାଟା ଦିଆଯାଉଛେ, ମସଲା ହେଲା ଜିରା, ଅଦା ଆଉ ଶୁଖା ମିର୍ଚା। ସେଥିର ଗୋଟେ ପେଷ୍ଟ ବନା ହେଲା ଆଉ ସେଟାକେ ଇନ ମିକ୍ସ କରି କରି ଦଉଛନ୍। ତାରପରେ ଇଥିରେ ଯେନ୍ ଆମର ଫୁଲା ଲିଆ ଆଇସି, ଦେଖ, ଏନ୍ତା ଲିଆ ଆଇସି, ଇ ଲିଆକେ ମା ଟିକେ ପହଲା ଧୁଇ ଦଉଛନ୍, ମାନେ କାଏଁ ଯେ କି ଲିଆକେ ଘନାରେ ଭଜା ହେଇଥିସି, ମାନେ ବାଇଲ ଦେଇକରି ସେଥିରେ ଭଜା ହେଇଥିସି ବୋଲେ ସେ ବାଇଲ ବୁଲା ଲାଗିଥିବା ବୋଲି ପହଲା ଇଟାକେ ଟିକେ ଧୁଇ ଦେସନ୍, କାଏଁ ଯେ କି ତଲେ ବାଇଲଟା ରହିଯିବା, ଲିଆ ଉପରକେ ଆସିଯାଏସି, ସେଥିଲାଗି। ତାରପରେ ଇଟାକେ ଯେନ୍ କଖାର ପାଏନ୍ କରାହେଇଛେ ସେଥିରେ ଦେବେ। ଆଉ ଇନ ଆଉ କିଛି ଦିଆନି ପଡ଼େ, ସେଟାକେ ବରି ବନାବେ, ମାନେ ଗୋଲ ଗୋଲ କରିକିରି ତାର ଉପରେ ରଖବେ। ଦେଖ, ଏଇଟା ଏନ୍ତା ମା ମିକ୍ସ କରିଦଉଛନ୍, ସେ ଯେନ୍ ମସଲା ଦିଆ ହେଇଥିଲା ଆଉ ପାଏନ୍ ଯେନ୍ ଦିଆ ହେଇଥିଲା, ଶାଗୁ ଦିଆ ହେଇଥିଲା, ଏଇଟାକେ ଫିର୍ ସେ ମିକ୍ସ କରିଦଉଛନ୍। ଆଉ ଦେଖ, ଏଇଟା ଅଧା ଅଧା କରି ଲିଆରେ ଦଉଛନ୍। ଦେଇ ସାରିଲା ପରେ ଏବେ ମାଉସୀ ଆର୍ ମା ଦେଖ ଏନ୍ତା କରି ପକଉଛନ୍ ଗୋଲ ଗୋଲ କରି। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। କାହା କାହାକେ ଲିଆ ବରି ବଢ଼ିଆ ଲାଗ୍ସି, ମତେ କମେଣ୍ଟରେ କହିବ, ମାନେ କମେଣ୍ଟରେ କହିବ କି କାହା କାହାକୁ ବେଶୀ ଭଲ ଲାଗ୍ସି। ମତେ ତ ବହୁତ ଭଲ ଲାଗ୍ସି। ଆଉ ଦେଖ ଏଇଟା, ଆଉ ଆମେ ବାହାରେ ରହେସୁଁ ବୋଲି ମା ଏନ୍ତା ଆରି ବନେଇ ଦେସନ୍ ଆଉ ଆମକୁ ପଠେଇ ଦେସନ୍, ମାନେ ଆମେ ଗଲେ ବି ଆଣିକିରି ଆଇସୁଁ, ସେଥିର୍ ଲାଗି ବି ଆଉ ଘରେ ବି ଖାଇବାର୍ ଲାଗି। ଏବେ ମା ଘରେ ଏଇଟା ବାହାରକେ ଆନିକିରି ବନାଲେ, ମାନେ ବରି ବନାବେ ଆଉ ଏଇଟାକେ ଖରାରେ ଶୁଖେଇ ଦେବେ। ଇଟା ଶୁଖବାର୍ ଲାଗି 1ରୁ 2 ଦିନ ଲାଗ୍ସି। ଆଉ ଶୁଖିଗଲା ପରେ ଇଟାକେ ଆଉ କିଛି କରାନି ଯାଏ, ଡାଇରେକ୍ଟ ତେଲ, ମାନେ କଢ଼େଇରେ ତେଲ ନେଇକିରି ଇଟାକେ ଛନା ଯାଏସି ଆଉ ଛାନି ସାରିଲା ପରେ ଖାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟେ କରିଦଉଥିବେ। ଆଗକେ ମୁଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆନମି। ଆଉ ଘର ଗଲେ ତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆନମା, ସେନ ମାନେ ଭ୍ଲଗ୍ ଭିଡ଼ିଓ ମାନେ ଛାଡ଼ମା। ଏବେ ଦେଖ, ଲିଆ ବରିଟା ଆମର ଏନ୍ତା ଦେଖାଯାଉଥିଲା। ସୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତେ ଥିଲା। ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.